ଆକ୍ଷରିକ ଅର୍ଥ ଓ ଆକ୍ଷରୀତିକ ଅର୍ଥ, ଏହି ଦୁଇ ରକମରେ ଆମମାନେ ପବିତ୍ର ଗ୍ରନ୍ଥକୁ ଆମମାନେ ବ୍ୟାଖ୍ୟା କରିଥାଉ, ଆକ୍ଷରିକ କିମ୍ବା ଆକ୍ଷରୀତିକ। ଆକ୍ଷରିକ ଅର୍ଥ ହେଉଛି ଯାହା ଲେଖାଯାଇଛି ତାହା ଆମେ ଆକ୍ଷରିକ ଭାବେ ବ୍ୟାଖ୍ୟା କରିଥାଉ, ଆକ୍ଷରିକ ଭାବେ ତାହା ଆମମାନେ ବୁଝିଥାଉ। ଯେମିତି ଯୋହନ 6 ଅଧ୍ୟାୟ 32ରୁ 71 ପଦରେ ଆମମାନେ ଯାହା କିଛି ପଢ଼ୁଅଛୁ, ତାହା ସବୁ ଆମେ ଆକ୍ଷରିକ ଭାବରେ ବୁଝିବାର ଅଛି। ଜୀବନର ରୋଟି ବିଷୟରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ, ବିଶେଷ କରି ଯିହୁଦୀମାନଙ୍କୁ ସେ ଶିକ୍ଷା ଦେଉଅଛନ୍ତି, ମୁଁ ହିଁ ଜୀବନର ରୋଟି, ମୁଁ ହିଁ ଜୀବନର ଖାଦ୍ୟ, ମୁଁ ହିଁ ଜୀବନ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ରୋଟି। ଏହି ଶିକ୍ଷା ଗୁଡ଼ାକ ସେ ଆକ୍ଷରିକ ଭାବେ ସେମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଆଉ ସେ କହୁଅଛନ୍ତି, ମୋର ମାଂସ ହିଁ ପ୍ରକୃତ ଖାଦ୍ୟ ଆଉ ମୋର ରକ୍ତ ହିଁ ପ୍ରକୃତ ପାନୀୟ। କିନ୍ତୁ ଯିହୁଦୀମାନେ ତାହା ବୁଝିପାରିଲେ ନାହିଁ। କିପରି ଇଏ ତାଙ୍କର ମାଂସକୁ ଆମକୁ ଦେବ? କିପରି ସେ ତାହାଙ୍କର ରକ୍ତକୁ ଆମକୁ ପିଇବା ପାଇଁ ଦେବ? ସେଥିପାଇଁ ସେମାନେ ତାହା ଗ୍ରହଣ କଲେ ନାହିଁ। କେବଳ ତାହାଙ୍କର 12 ଜଣ ପ୍ରେରିତ ସେହି ଶିକ୍ଷାକୁ ଗ୍ରହଣ କଲେ, କାରଣ ସେମାନେ ଜାଣିଥିଲେ ପ୍ରଭୁ ତାହାଙ୍କୁ ସେହି ଶକ୍ତି ଦେଉଛନ୍ତି। ସେଥିପାଇଁ ପୁଣ୍ୟ ଗୁରୁବାରରେ ସେ ପାସ୍କ ନିସ୍ତାର ନୈଶ ଭୋଜି ସମୟରେ ଯେତେବେଳେ ସେ ରୋଟି ନେଇ ଆଶୀର୍ବାଦ କରି କହୁଅଛନ୍ତି, ଏହା ମୋର ଶରୀର, ଠିକ୍ ସେହିପରି ଯେତେବେଳେ ସେ ଦ୍ରାକ୍ଷାରସକୁ ନେଇ କହୁଅଛନ୍ତି, ଏହା ମୋର ରୁଧିର, ସେତେବେଳେ ସେମାନେ ତାହା ବୁଝିପାରୁଛନ୍ତି, କାରଣ ସେ ଆକ୍ଷରିକ ଭାବରେ ହିଁ କହୁଛନ୍ତି। ଗୋଟିଏ ପଦାର୍ଥକୁ ଆଉ ଏକ ପଦାର୍ଥରେ ସେ ପରିବର୍ତ୍ତନ କରୁଅଛନ୍ତି। ରୋଟି ଏବଂ ଦ୍ରାକ୍ଷାରସକୁ ନିଜର ମାଂସ ଓ ରୁଧିରରେ ସେ ପରିଣତ କରୁଅଛନ୍ତି। ତାହା ହିଁ ତାହାଙ୍କର ଅଲୌକିକ କାର୍ଯ୍ୟ। ତେଣୁ ତାହା ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥରେ ଆମେମାନେ ବୁଝିବାର ଅଛି। ପବିତ୍ର ଗ୍ରନ୍ଥ ବାଇବଲର ପ୍ରଥମ ଅର୍ଥ ହେଉଛି ଆକ୍ଷରିକ ଅର୍ଥ। ତାପରେ ଆମେମାନେ ମଧ୍ୟ ବୁଝିପାରିବା ଆକ୍ଷରୀତିକ ଅର୍ଥ। ମାଥିୟୁ 5:30ରେ ଆମେମାନେ ପଢ଼ୁଅଛୁ, ତୁମର ଦକ୍ଷିଣ ହସ୍ତ ଯଦି ପାପର କାରଣ ହୁଏ, ତାହାକୁ କାଟି ପକାଅ। ଦକ୍ଷିଣ ଗୋଡ଼ ଯଦି ତୁମର ପାପର କାରଣ ହୁଏ, ତାହାକୁ କାଟିଦିଅ। ଯଦି ତୁମର ଆଖି ଯଦି ପାପର କାରଣ ହୁଏ, ତାହାକୁ ବାହାର କର। ହେଲେ ଆକ୍ଷରୀତିକ ଅର୍ଥ ହେଉଛି ହାତ କାଟିଦେବା, ଗୋଡ଼ କାଟିଦେବା, ଆଖି ବାହାର କରିଦେବା। ଇଏ ହେଉଛି ଆକ୍ଷରୀତିକ ଅର୍ଥ। ଅନେକ ସମୟରେ କେତେକ ବ୍ୟକ୍ତିମାନେ ଆକ୍ଷରୀତିକ ଅର୍ଥ ନେଇକି ଅନର୍ଥ କରିଥାନ୍ତି, କିନ୍ତୁ ଆମେମାନେ ପ୍ରକୃତରେ ଆକ୍ଷରିକ ଅର୍ଥ ଆଉ ଆଧ୍ୟାତ୍ମିକ ଅର୍ଥ କରିବା ଉଚିତ। ଯେମିତି ପ୍ରଭୁ ଆମକୁ ଶିଖାଉଛନ୍ତି ଆକ୍ଷରିକ ଅର୍ଥ ଆଉ ଆଧ୍ୟାତ୍ମିକ ଅର୍ଥ। ତେଣୁ ଆସନ୍ତୁ ଆମେମାନେ ଆକ୍ଷରିକ ଆଉ ଆଧ୍ୟାତ୍ମିକ ଅର୍ଥ କରି ପବିତ୍ର ଗ୍ରନ୍ଥକୁ ବୁଝିବା।